ଦିନିକିଆ ଏନସିବି ହେଫାଜତରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଆସନ୍ତାକାଲି ଯାଏ ଆର୍ୟନଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆର୍ୟନଙ୍କ ଗିରଫ ପରେ କୋର୍ଟରେ ଦସ୍ତାବିଜ ଉପସ୍ଥାପନା କରିଛନ୍ତି ତାଙ୍କ ଓକିଲ ସତୀଶ ମନସିନ୍ଦେ। ସେ କହିଛନ୍ତି, ଆର୍ୟନ ଖାନ ନିଜ ତରଫରୁ କ୍ରୁଜ୍ ପାର୍ଟିରେ ସାମିଲ ହୋଇନଥିଲେ। ତାଙ୍କ ପାଖରେ ପାର୍ଟି ପାଇଁ ଟିକେଟ୍ ବି ନଥିଲା। ସ୍ପେଶାଲ ଇନଭାଇଟ୍ ଭାବରେ ଆର୍ୟନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଯାଞ୍ଚ ବେଳେ ବି ତାଙ୍କ ବ୍ୟାଗ୍ରେ କିଛି ନଥିଲା, ମୋବାଇଲ ଫୋନ୍ରେ ବି କୌଣସି ଚାଟ୍ ନଥିଲା ବୋଲି ଆର୍ୟନଙ୍କ ଓକିଲ ସତୀଶ ମନସିନ୍ଦେ କହିଛନ୍ତି। ଆଜି ଜାମିନ ଆବେଦନ କରିଥିଲେ ସେମାନେ ସମୟ ମାଗିଥାନ୍ତେ, ଉଦ୍ଦେଶ୍ୟ ପୂରଣ ହୋଇନଥାନ୍ତା। ସେଥିପାଇଁ ମୋ ଓକିଲଙ୍କୁ ଗୋଟିଏ ଦିନ ପାଇଁ କଷ୍ଟଡିରେ ଯିବାକୁ ଅନୁମତି ଦେଲି ବୋଲି ତାଙ୍କ ଓକିଲ କହିଛନ୍ତି।